ଆସିକା ଲୋକସଭା କ୍ଷେତ୍ର ନବୀନଙ୍କ ନିର୍ବାଚନୀ କ୍ଷେତ୍ର। ଏଠାରୁ ଦୁଇ ଦୁଇ ଥର ସାଂସଦ ଥିଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ହିଞ୍ଜିଳିରୁ ବିଧାୟକ ଅଛନ୍ତି। ତେଣୁ ଆସିକା ସବୁବେଳେ ବିଜେଡି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 1998ରୁ ଲଗାତାର ଜିତି ଆସୁଛି ବିଜେଡି। 1998 ଏବଂ 1999ରେ ସାଂସଦ ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଏହାପରଠୁ ବିଜେଡି ଆଉ କାହାକୁ ଲଗାତାର ଏଠି ଟିକେଟ୍ ଦେଇନାହିଁ। ବର୍ତ୍ତମାନ ସାଂସଦ ଅଛନ୍ତି ପ୍ରମିଳା ବିଷୋୟୀ। ବିଜେଡି ଲଗାତାର ପ୍ରାର୍ଥୀ ବଦଳାଉଥିବାରୁ ଏଠାରେ ଏଥର ଜଣେ ନୂଆ ଚେହେରାଙ୍କୁ ଦେଖିବାକୁ ମିଳିପାରେ, ଅର୍ଥାତ୍ ବିଜେଡି ପ୍ରାର୍ଥୀ ଦେଇପାରେ, ଏ ପ୍ରକାର ଆକଳନ ବର୍ତ୍ତମାନ ସମୟରେ ହେଉଛି। ଏ ଲୋକସଭା ଅଧୀନରେ ଥିବା 7 ବିଧାନସଭା ଆସନ ମଧ୍ୟରୁ 6ଟିରେ ବିଜେଡିର ବିଧାୟକ ଅଛନ୍ତି। ପୋଲସରାରୁ ଶ୍ରୀକାନ୍ତ ସାହୁ, କବୀରସୂର୍ଯ୍ୟ ନଗରରୁ ଲତିକା ପ୍ରଧାନ, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଆସିକାରୁ ମଞ୍ଜୁଳା ସ୍ୱାଇଁ, ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ବିଧାୟକ ଅଛନ୍ତି। ହିଞ୍ଜିଳି ନବୀନଙ୍କ ଆସନ। ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ହାଟ୍ରିକ୍ କରିଛନ୍ତି। ପୋଲସରାରୁ ଶ୍ରୀକାନ୍ତ ସାହୁ ଲଗାତାର ଦ୍ୱିତୀୟ ଥର ଜିତିଛନ୍ତି। 2019ରେ ନୂଆ ମୁହଁ ଲତିକା ପ୍ରଧାନ ଏବଂ ସୂର୍ଯ୍ୟମଣି ବୈଦ୍ୟ ବିଜୟ ହୋଇଥିଲେ। କେବଳ ସାନଖେମୁଣ୍ଡିରୁ ହାରିଥିଲେ ନନ୍ଦିନୀ ଦେବୀ। ଏଥର ସେ ପୁଣି ଥରେ ପ୍ରାର୍ଥୀ ହେବେ ନା ସାନଖେମୁଣ୍ଡିରେ ଆଉ କାହାକୁ ଦଳ ପ୍ରାର୍ଥୀ କରିବ, ତାହା ସ୍ପଷ୍ଟ ହୋଇନାହିଁ। ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଲେଣି। ଆସିକା ସଂସଦୀୟ କ୍ଷେତ୍ରକୁ ନେଇକି ଆମେ ଆଲୋଚନା କରିବା ବିଶଦ ଭାବେ। ରତ୍ନାକର, ଆସିକା ସଂସଦୀୟ କ୍ଷେତ୍ର ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଭାବେ ବିବେଚନା କରାଯାଏ ଏଇଥିପାଇଁ, କାହିଁକିନା ନବୀନ ପଟ୍ଟନାୟକ ଆସୁଛନ୍ତି ହିଞ୍ଜିଳିରୁ ବିଧାୟକ ହେଇକି, ଲଗାତାର ଜିତି ଆସୁଛନ୍ତି। କଥା ହେଉଛି, ଏଥର 24ରେ ଆସିକା ସଂସଦୀୟ କ୍ଷେତ୍ରର କେମିତି ଗୋଟେ ଭିନ୍ନତା ଆପଣ ଦେଖୁଛନ୍ତି? ଏଠି ରାଜନୈତିକ ପରିବେଶ କ'ଣ ଏବଂ କିଛି ନୂଆ ମୁହଁକୁ ଏଠି ସୁଯୋଗ ମିଳିପାରେ? ଖାସ କରି ଲୋକସଭା ସଂସଦୀୟ କ୍ଷେତ୍ର ଯଦି କହିବା, ଏଠି ନୂଆ ମୁହଁ, ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି, ଏଭଳି ଗୋଟେ ସ୍ପେକୁଲେସନ ହେଉଛି କି?
ପ୍ରିୟରଞ୍ଜନ, ଯାହା କୁହାଯାଉଛି, ଆଜି ଦିନ ତମାମ ଯେଉଁ ରହିଛି ଆସିକା ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚିତ ଯେଉଁ ପ୍ରତିନିଧିମାନେ, ବିଧାୟକ ହୁଅନ୍ତୁ କିମ୍ବା ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁରର ଯେଉଁ ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ନବୀନ ନିବାସ ଗଲା ପରେ ଗୋଟେ ରୋଚକ ମୋଡ଼ ଆଜି ଆଲୋଚନା ଆସିକା ସଂସଦୀୟ କ୍ଷେତ୍ରରେ ଚାଲିଛି, ଯାହାକି ଏହି କ୍ଷେତ୍ରରେ ଯେଉଁ ରହିଛନ୍ତି ବିଧାନସଭାଠୁ ଆରମ୍ଭ କରି ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ଚାଲିଛି। ଯେହେତୁ ଏକଥା ବି ଯେଉଁ କୁହାଯାଉଛି, ଓଡ଼ିଶା ରାଜନୀତି ତଥା ଗଞ୍ଜାମ ରାଜନୀତିରେ ଆସିକା ସଂସଦୀୟ କ୍ଷେତ୍ର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ କ୍ଷେତ୍ର ବୋଲି ଯାହା କୁହାଯାଉଛି। ଏହି ଆସିକା ସଂସଦୀୟ କ୍ଷେତ୍ରରେ ସବୁବେଳେ ବିଜେଡି ତାର ନିଜର ସ୍ଥିତି ବଜାୟ ରଖି ଆସିଛି। ଏହି ଆସନ୍ତା ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ତାର ସ୍ଥିତି ବଜାୟ ରଖିବା ପାଇଁ ସବୁ ପ୍ରକାର ବଳ କଳ କୌଶଳ ଯାହା ନିହାତି ଭାବରେ ଜାହିର କରିବା ପାଇଁ ଯାହା କୁହାଯାଉଛି। ତେବେ ଏ କ୍ଷେତ୍ରରେ ଯଦି ଆଜି ବିଚାର କରାଯିବ, ଯାହା ଆଲୋଚନା ହେଉଛି, ଆଜି ନବୀନ ନିବାସକୁ ବିଭିନ୍ନ ବିଧାୟକଙ୍କୁ ଡାକରା ହେଇଥିଲା, କିନ୍ତୁ ଆସିକା ସଂସଦୀୟ କ୍ଷେତ୍ରର ଯେଉଁ ରହିଛନ୍ତି ପ୍ରମିଳା ବିଷୋୟୀ, ପ୍ରମିଳା ବିଷୋୟୀଙ୍କୁ ଆଜି ଡାକରା ହେଇନଥିଲା। ତେବେ ମୁଁ ଏକଥା ବି ଆପଣଙ୍କୁ ଆଉ ଟିକେ ସୂଚନା ଦେବାକୁ ଚାହିଁବି, ଯେତେବେଳେ 2019 ନିର୍ବାଚନରେ ଆସିକା ସଂସଦୀୟ କ୍ଷେତ୍ରରେ ଯେତେବେଳେ କଥା ଉଠିଲା, ସେତେବେଳେ ଆସିକା ସଂସଦୀୟ କ୍ଷେତ୍ରରୁ ପ୍ରମିଳା ବିଷୋୟୀଙ୍କୁ ନୂଆ କରି ଦାୟିତ୍ୱ ଦେଇଥିଲେ ବିଜୁ ଜନତା ଦଳର ସୁପ୍ରିମୋ। ଏବଂ ନିହାତି ଭାବରେ ଯେଉଁ ପ୍ରମିଳା ବିଷୋୟୀଙ୍କର କୌଣସି ରାଜନୈତିକ ପୃଷ୍ଠଭୂମି ନଥିଲା, କିନ୍ତୁ ସେ ଗୋଟେ ସାମାଜିକ କ୍ଷେତ୍ରରେ ସେ କାମ କରୁଥିଲେ, ମହିଳା ଗ୍ରୁପରେ କାମ କରୁଥିଲେ। ହଠାତ୍ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ସଂସଦ ପ୍ରାର୍ଥୀ ଭାବରେ ଠିଆ କରାଇଲେ, ସେଇ ଦୃଷ୍ଟିରୁ ସଂସଦୀୟ କ୍ଷେତ୍ରରେ ଗୋଟେ ଚର୍ଚ୍ଚା ଆସିଥିଲା ଏବଂ ସବୁଠୁ ଅଧିକ ଭୋଟରେ ପ୍ରମିଳା ବିଷୋୟୀ ବିଜୟୀ ହୋଇଥିଲେ। ତା ପରଠାରୁ ଆସିକା ସଂସଦୀୟ କ୍ଷେତ୍ର ବିଜୁ ଜନତା ଦଳର ଏକ କ୍ଷେତ୍ର ଭାବରେ ସ୍ପଷ୍ଟ ହୋଇସାରିଥିଲା। କିନ୍ତୁ ଆଜି ଯେତେବେଳେ ନବୀନ ନିବାସକୁ ଯେତେବେଳେ ଗଞ୍ଜାମ ତଥା ଆସିକା ସଂସଦୀୟ କ୍ଷେତ୍ରର ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକରା ହେଲା, କିନ୍ତୁ ପ୍ରମିଳା ବିଷୋୟୀଙ୍କୁ ଡାକରା ହେଇନଥିଲା। ନିହାତି ଭାବରେ କିଛି ଗୋଟେ ଆଭାସ ମିଳୁଛି ଏଠି।
ଇଣ୍ଡିକେସନ ସେଆଡ଼େ ଯାଉଛି କି ରତ୍ନାକର? ଯେତେବେଳେ ପ୍ରମିଳା ବିଷୋୟୀ ଯାଇନଥିଲେ, ଯେତେବେଳେ ଆସିକାର ସବୁ ନେତାମାନେ ନେତ୍ରୀମାନେ ଯାଇଥିଲେ ନବୀନ ନିବାସ, ସମୀକ୍ଷା ହୋଇଥିଲା, କିନ୍ତୁ ପ୍ରମିଳା ବିଷୋୟୀ ଅନୁପସ୍ଥିତ ଥିଲେ। ଇଣ୍ଡିକେସନ ସେଇଆଡ଼େ କିଛି ଗୋଟେ ଡେଭଲପମେଣ୍ଟ ଆମେ ଦେଖିବାକୁ ପାଇବା ପରବର୍ତ୍ତୀ ସମୟରେ, ଅର୍ଥାତ୍ ନୂଆ ଚେହେରା ଲୋକସଭା ଆସନରୁ ଆସିକାରେ?
ନିହାତି ଭାବରେ ଆଜିର ଯାହା ବୈଠକରୁ ଯାହା ଆଲୋଚନା ହେଉଛି ଏବଂ ସୂଚନା ଯାହା ଆସୁଛି, ନିହାତି ଭାବରେ କିଛି ଗୋଟେ ନୂଆ ଚେହେରାକୁ ସେଠାରେ ଦାୟିତ୍ୱ ଦେବାର ଯାହା ଆଭାସ ଆସୁଛି। ଯଦି ନୂଆ ଚେହେରା କଥା କୁହାଯିବ, ତାହେଲେ ନିହାତି ଭାବରେ ଯେଉଁ କୁହାଯାଉଛି ସେ ନୂଆ ଚେହେରା ଭିତରେ ଅନେକ ହୁଏତ ଆଶାୟୀ ଥାଇପାରନ୍ତି, କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ଯାହା ମୁଣ୍ଡରେ ସଂସଦୀୟ କ୍ଷେତ୍ର ଟିକଟ ଯାହା ମୁଣ୍ଡରେ ଦେବେ, ସିଏ ହିଁ ପ୍ରାର୍ଥୀ ହେବ। ତେବେ ଏ କ୍ଷେତ୍ରରେ ଯଦି କୁହାଯିବ, ତାହେଲେ ସାନଖେମୁଣ୍ଡିର ଯେଉଁ ରହିଛନ୍ତି ଯେଉଁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଯେହେତୁ ସର୍ବକନିଷ୍ଠ ସେ ଜଣେ ଜନପ୍ରତିନିଧି ଭାବରେ ବର୍ତ୍ତମାନ ରହିଛନ୍ତି ଏବଂ ସେ ବର୍ତ୍ତମାନ ବ୍ଲକର ଯେଉଁ ରହିଛନ୍ତି ବ୍ଲକ ପ୍ରତିନିଧି, ବ୍ଲକର ଯେଉଁ ଅଧ୍ୟକ୍ଷ ଭାବରେ ଯେଉଁ ରହିଛନ୍ତି।
ବିଲକୁଲ ଆସିକା ସଂସଦୀୟ କ୍ଷେତ୍ରକୁ ନେଇକି ଏବଂ ଆସିକା ସଂସଦୀୟ କ୍ଷେତ୍ରକୁ ନେଇକି ଅନେକ ଏଠି ସ୍ପେକୁଲେସନ ହେଉଛି, କିନ୍ତୁ ସ୍ପଷ୍ଟତା ସେତେବେଳେ ସାମ୍ନାକୁ ଆସିପାରିବ ଯେତେବେଳେ ଗୋଟେ କ୍ଲିୟର କଟ୍ ଚିତ୍ର ସାମ୍ନାକୁ ଆସିପାରିବ ଯେ ଆସିକା ସଂସଦୀୟ କ୍ଷେତ୍ରରୁ ଏଠି ନୂଆ ମୁହଁକୁ ଦେଖିବାକୁ ମିଳିପାରେ ନା ରିପିଟ୍ ହୋଇପାରେ ନା ଆଉ କିଛି ଡେଭଲପମେଣ୍ଟ ଘଟଣାକ୍ରମ ସାମ୍ନାକୁ ଆସିପାରେ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ରତ୍ନାକର ସାହୁ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।